ବାହା ହେଇ ବୋହୂକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ମାନେ?
ଏ ଚଇତି, ଆମେ କାହାକୁ ବାହା ହେଇଛନ୍ତି ସେ କଥାଟା ଶୁଣିଲେ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଟି ପଡ଼ିବ, ତୋ ପାଦ ତଳୁ ମାଟିଟା ଉଭେଇ ଯିବ।
ଏଇ, ଏଇ।
ଭଗବାନ!
କହିଲ, ମୋ ଦିଅର କାହାକୁ ବାହା ହେଇଛନ୍ତି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଏ ସନ୍ତାନ, ଆରେ ଯା ଯା, ଦୁଆର ମୁହଁରେ ତାକୁ ଫେରେଇ ଦେ। ସେ କେମିତି ଘର ଭିତରେ ପଶି ପାରିବ? ଯା।
କାହିଁକି ପଶି ପାରିବେ? କଣ ପାଇଁ ପଶି ପାରିବେନି? ଭଲ ପାଇ ବାହା ହବା ଅପରାଧ ନା ପାପ? ହେଇଠି ଅନେଇଲ, ତମେ ଯା ଦାଣ୍ଡ ଦୁଆର ଠିଆ ହେଇଥିବ, ମୁଁ ବନ୍ଦାପନା ଥାଳି ନେଇକି ଆସୁଛି।
ଆଲୋ ଏ ଚଇତି, ତୋ ମୁଣ୍ଡ ଠିକ ଅଛି ତ? ଆଲୋ, ତୋ ମୁଣ୍ଡ ଠିକ ଅଛି ତ? କଥାଟା କଥା ହାଲକା ଭାବରେ କଣ ନଉଛୁ? ଆମେ ପରା ଅଜାତି ଅଛୁଆଁ ମଣିଷ। ଆମ ଛାଇ ଛୁଇଁଲେ ସେମାନଙ୍କର ପିଣ୍ଡ ମରା ହେଇଯିବ। ଦରକାର ପଡ଼ିଲେ ଘର ଭିତରକୁ ବି ଯାଇପାରନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସାଇ ମନା, ଭୁଲ କରିଦେଲା ଆମ ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
ଏଇଠି ଅନେଇଲ, ଗୋଟିଏ ହାତରେ କେବେ ତାଳିଟା ବାଜେନି, ହେଲା? ମୋ ଦିଅର ଅଶିକ୍ଷିତ ଆଉ ମୂର୍ଖ ନୁହଁ। ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ ଭାବିଛନ୍ତି କିଛି ଗୋଟେ ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲେ, ବାପା ଆସିଗଲେ।
ଏଇ!
କଣ କରିବା ତମେ କୁହ।
ତମେ କେମିତି ବ୍ୟସ୍ତ ହେଇପଡୁଛ କହିଲ? ଆମ ଘରର ବୋହୂଟା ଆସୁଛି, ଆମ ଘରେ ରହିବ। ତମର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଉଛି ବନ୍ଦାପନା ଥାଳି ସଜାଡ଼ିକି ନେଇକି ଆସିବି, ହେଲା?
ଆଲୋ ଏ ଚଇତି।
ଯା ବୋହୂ, ମୋ ଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟିଏ ନୀତି ନିୟମ ଅଛି। ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ଆରେ ଭିତରକୁ ଆସ। ବାପା, ଭାଇ ଆଉ ନୂଆ ବୋଉଙ୍କୁ ପ୍ରଣାମ କର। ଆରେ ଯାଅ।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା।
କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବା ପରେ ତମେ ଚିନୁକୁ ବାହାହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମକୁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପ ଘରର ସମ୍ପର୍କ ମାତ୍ର 2.5 ଦିନ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ସବୁଦିନ ପାଇଁ ତମକୁ କୁଲା ବାଉଁଶ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପର୍ବରେ ବାର ଦୁଆର ବୁଲି ତମକୁ ପିଠାପଣା ମାଗିବାକୁ ପଡିବ।
ପଞ୍ଚବଟୀର ସୀତାଙ୍କ ଭଳି ସବୁ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, କାହିଁକି ନା ମୋ ଶାଶୁ ଘର ମୋ ପାଇଁ ମାଟି ବୈକୁଣ୍ଠ।
ଆଉ ଏ ଘରେ ପାଦ ଦେଲେ ତମେ ହବ ଗୋଚ୍ଛେଇତ ଘରର କୁଳ ବୋହୂ।
କେଶବ ପଣ୍ଡାର ଝିଅ ଗୋଛେଇତ ଘରର ବୋହୂ। କେମିତି ତମେ ମାନେ ଏତେ ବଡ ସାହସ କଲ? ବେ ମୋ ସରଳ ନିରୀହ ଝିଅଟାକୁ ଫସାଇ ଦେଲ।
ନାଇଁ ସାନ୍ତେ, ସାନ୍ତେ, ଆମକୁ ବିଶ୍ୱାସ କରନ୍ତୁ ସାନ୍ତେ। ଗୀତା ମା ଆଉ ଚିନୁ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ଗୀତା ମାକୁ ସବୁ କଥା ପଚାରିଲେ। ଗୀତା ମା ସବୁ କଥାରେ ରାଜି ଅଛନ୍ତି ସାର୍।
ସେ ରାଜି ହେଇଗଲା ନା ତମେ ମାନେ ତାକୁ ରାଜି କରେଇ ଦେଲ?
ନାଇଁ ସାନ୍ତେ, ଆମେ ତାକୁ ବାଧ୍ୟ କରୁ।
ଚୁପ୍! ଚୁପ୍! କଣ ଅଛି ତୋର? କଣ ଅଛି ତୋର? ଜାତି ପାତି ନା ପରିଚୟ? ଜାଗା ପାଉଁଶିଆ ବିକିଲେ ମୁଠାଏ ଭାତ ଖାଉ। ଜାଗା, ବାଡି, ଘର ଡିହ ଯାହା ବି ଥିଲା ସବୁ ମୋ ପାଖରେ ବନ୍ଧା ପଡିଛି। ଆଉ ମୋ ପାଖରୁ ଏତେ ଟଙ୍କା ନେଇଛୁ ଯେ, ମୋ ପାଖରୁ ଏତେ ଟଙ୍କା ନେଇଛୁ ଯେ ମୂଳ ତ ଛାଡ଼, ସୁଧ ସାତ ଜନମ ପର୍ଯ୍ୟନ୍ତ ସୁଝି ପାରିବ। ଓ ବୁଝିଲି, ତମେ ମାନେ ଏଇ ପ୍ଲାନ୍ କରିଛ ନା, ଏ ପଣ୍ଡା ସାଆନ୍ତଙ୍କ ଝିଅକୁ ବୋହୂ କରିନେଲେ ଏ ଦୁନିଆ ଦାଣ୍ଡରେ କହିବ, ଏ ଦେଖ ରେ, ଆମେ ପଣ୍ଡା ସାଆନ୍ତଙ୍କ ଝିଅକୁ ଆମେ ଆମ ଘରର ବୋହୂ କରିଛୁ, ଆଉ ତମ ଅଜାତିଟା ଜାତି ହେଇଯିବ, ଟଙ୍କା ବି ଦବାକୁ ପଡିବନି। ଏଇ ଆନା।
ନାଇଁ ସାନ୍ତେ, ଏତେ ବଡ ସାହସ କଣ ଆମେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବନି।
କି ପୋଖରୀ କେବେ ସମୁଦ୍ର ସହିତ ମିଶି ପାରିବନି। ଆମେ ଅଜାତିଆ ଅଛୁଆଁ, ସାରା ଜୀବନ ସେମିତି ଅଜାତି ହେଇଯିବୁ ସାର୍, ସେମିତି।
ତାମାନେ ତୁ କଣ କହୁଛୁ, ମୋ ଝିଅ ଗୋଛେଇତ ଘରର ବୋହୂ ହେବ, ମୁଣ୍ଡରେ କୁଲା ବାଉଁଶିଆ ମୁଣ୍ଡେଇ ଏ ଗାଁ ସେ ଗାଁ ବୁଲି ବିକିବ, ଆଉ ତମର ଏ ଅପରିଷ୍କାର ଗୋଡରେ ତେଲ ମାରିବ, ତେଲ। ମୋର ଇଚ୍ଛା ହେଉଛି ତମମାନଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ପାଇଁ। ଗୀତା, ଏ କେଶବ ବଡ଼ ପଣ୍ଡା ଝିଅ ହୋଇ ମୋ ଘରକୁ ଯିବୁ ନା ନା ଇଏ ଗୋଛେଇତ ଘରର ବୋହୂ ହବୁ? ଜବାବ ଦେ, ଜବାବ ଦେ ମତେ।
ବାପା, କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ କି ନିଷ୍ପତ୍ତି ନେବି ମୁଁ? ମୁଁ ମୋ ବାପାଙ୍କ ହାତ ଧରି ଆମ ଘରକୁ ଚାଲିଯିବି ନା ଏଇଠି ବୋହୂ ହେଇ ସାରା ଜୀବନ ତମ ହାତ ଧରି ତମରି ପାଖରେ ରହିବି? କୁହ, ଏ ପରିସ୍ଥିତିରେ ମୁଁ କି ନିଷ୍ପତ୍ତି ନେବି? କଣ କରିପାରିବି ମୁଁ?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ତାହେଲେ ମୋ ପେଟରେ ବଢୁଥିବା ଏ ଛୁଆ?
ନାଇଁ, କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ମୋ ଦେହରେ ଧରି ମୁଁ ଏବେ ତାଙ୍କ ପିଲାର ମା ହବାକୁ।
ଅଲକ୍ଷଣୀ ହତଲକ୍ଷ୍ମୀ, କଣ କଲୁ? ଗୋଟେ ଛୋଟ ଲୋକର ରକ୍ତକୁ ତୁ ତୋ ଗର୍ଭରେ ଧରିଛୁ।
ହଁ ବାପା।
ସବୁ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶାଇ ଦେଲୁ।
ନାଇଁ ବାପା,
ଆରେ ଇଏ ପଣ୍ଡା ଶାସନରେ ମୁଁ ମୁଣ୍ଡ ଟେକି ଚାଲି ପାରିବି ତ?
ବାପା,
ଚୁପ୍! ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ବାପା, ମୁଁ କଣ କହୁଛି ଶୁଣନ୍ତୁ।
ତୋ ଭଳିଆ ଝିଅ ମୋ ପାଖରେ ରହିଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ବାପା, ବାପା, ଥରୁଟିଏ ମତେ ବୁଝିବାକୁ ଚେଷ୍ଟା
ନାଇଁ ସାର୍, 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 ନାଇଁ ସାର୍।
ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ, କହିଦିଅ ମତେ ଚିନ୍ମୟ, ଏ ପରିସ୍ଥିତିରେ କଣ କରିବି, କଣ କରିପାରିବି ମୁଁ?
ଆରେ ଅପରେସନ କରିଦିଅ।
କଣ କହିଲୁ ତୁ? କଣ କହିଲୁ ତୁ? ଗୋଟାଏ ଝିଅର ଜୀବନକୁ ନଷ୍ଟ କରି କହୁଛୁ କଣ ନା ମାରିଦେବେ, ମାରିଦେବି ତତେ,
ମାରିଦେ, ଏକ କୋଟି କୋଟି ମାରିଦେ, ମରିଯାଉ ସେ, ମରିଯାଉ, ମରିଯାଉ।
ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ମାରିଦେବି ଏଇଟାକୁ, ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? କଣ ପାଇଁ ମାରିଦବ? ଏକା କଣ ମୋ ଚିନୁର ଦୋଷ ଅଛି? ଏ ଗୀତାର କିଛି ବି ଦୋଷ ନାହିଁ।
ବନ୍ଦ କର ସେ କଥାବାଜି, ବନ୍ଦ କର ତମମାନଙ୍କର ନାଚ। ତମେମାନେ ଯେମିତି ମୋ ଝିଅକୁ ଅଠା କାଠିରେ ବାନ୍ଧି ଦେଇଛ, ସେମିତି ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବି ନାହିଁ। ଗୋଟା ଗୋଟା କରି ହିସାବ ନେବି। ଗୀତା, 24 ଘଣ୍ଟା, 24 ଘଣ୍ଟା ମୁଁ ତତେ ସମୟ ଦେଲି। ମୋଠୁ ନେଇଥିବା କରଜ ତୋ ଯଦି 24 ଘଣ୍ଟା ଭିତରେ ନ ସୁଝୁ, ତାହେଲେ ଚୁକ୍ତି ଅନୁସାରେ ତମେ ଘଇତା ମାଇପ ଦିଟା ବିଲରେ ଘର କରିବ, ଘର।
ସାନ୍ତେ, ଆମକୁ ଦୟା କରନ୍ତୁ ସାନ୍ତେ, ସାନ୍ତେ ଦୟା କରନ୍ତୁ, ତା ନହେଲେ ଆମେ ସମସ୍ତେ ମରିଯିବୁ।
ଏ ଗୀତା, ହେଲେ ଯାହା ହେବା କଥା ତ ହେଇସାରିଛି, ସେସବୁ ଆଉ ତ ଫେରି ଆସିବନି। ତୋ ବାପାଙ୍କୁ ଏ କଥାର କିଛି ଗୋଟେ ସମାଧାନ କରିଦେ। ଏ ଗୀତା, ଆଉ ଠିଆ ହେଲୁ କାହିଁକି? ଆଲୋ ଯା, ତୋ ବାପାଙ୍କୁ ଟିକେ ବୁଝେଇ ଦେ।
ବାପା, ଏଠି ଯାହା ସବୁ ଘଟଣା ଘଟି ଯାଇଛି ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ। ଯାହା କିଛି ହେଇଛି ସବୁ ଭୁଲ ମୁଁ କରିଛି। ବାପା, ଆପଣଙ୍କର ଯଦି ଦଣ୍ଡ ଦେବାର ଅଛି ତାହେଲେ ସବୁ ଯାକ ଦଣ୍ଡ ମତେ ଦେଇଦିଅ।
ମୋ ଭାଇ ଭୁଲ କରିଛି, ମୋ ଭାଇର ଭୁଲ ପାଇଁ ଆପଣ ମତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ। ମୁଁ ସବୁ କଥା ଶୁଣିବି ସାନ୍ତେ, ହେଲେ ମତେ ଖାଲି ଏତିକି କୁହନ୍ତୁ, ଏବେ ଆମେ ସମସ୍ତେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଠିକ ଅଛି, ଘଟଣାଟା ଯେତେବେଳେ ଘଟି ଯାଇଛି ଆଉ ତ ଆସିବନି। ମୁଁ ଚିନ୍ମୟକୁ ଜ୍ୱାଇଁ ଭାବେ ସ୍ୱୀକାର କଲି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ସାନ୍ତେ, ଆପଣଙ୍କର ସବୁ ସର୍ତ୍ତ ଆମେ ମାନି ନେବୁ।
ଚିନ୍ମୟକୁ ଧର୍ମ ପରିବର୍ତ୍ତନ କରିବାକୁ ପଡିବ।
ନାଇଁ
ବୋଝାଏ ଦୂର କଥା ଶର୍ମା ହେବ।
ନାଇଁ ସାର୍,
ସବୁଦିନ ପାଇଁ ସେ ମୋ ଘରେ ରହିବ।
ନାଇଁ।
ଦରକାର ପଡ଼ିଲେ ସେ ତମ ମାନଙ୍କ ପାଇଁ ଶୁଦ୍ଧି ହେବ।
ନାଇଁ।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହୋଇଯାଇପାରେ, ଗ୍ରହ ନକ୍ଷତ୍ର ନିଜର ଗତିପଥ ବଦଳି ଯାଇପାରନ୍ତି, ଆରେ ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏଇ ଦୀନା ଗୋଛାଇତର ପୁଅ, ଏଇ ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବାহ ଚିନ୍ମୟ ବାহ, ଏମିତି ଭାବରେ ଏତେ ଶୀଘ୍ର ବଦଳିଗଲ ତମେ। ଏତେ ବଡ ସ୍ୱାର୍ଥପର ବେଇମାନ ମଣିଷ ଜଣେ ତମେ, ଏମିତି ଭାବରେ ବଦଳି ଯାଇଛ ଯେ ଶେଷରେ ନିଜ ରକ୍ତର ଛୁଆଟାକୁ ବି ତମେ ଆଜି ଫାଙ୍କି ଦେବାକୁ ବସିଲ। କାହିଁକି ଏମିତି କଲ ତମେ? ହଁ, କଣ ପାଇଁ ଏମିତି କଲ ତମେ?
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଚିନ୍ମୟ ଗୋଛାଇତ।
ଚିନ୍ମୟ,
ଏଇ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର ନଡ଼ିଆ ଚାଞ୍ଚରେ ଯୋଉ ନିଦ ଅଛି, ମୋ ଭାଇର ଓଦା ଗାମୁଛାରେ ଯୋଉ ଖୁସି ଅଛି, ଆରେ ତମ ରାଜମହଲ ସାତ ପ୍ରସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି।
କିନ୍ତୁ ହାତ
ଆଉ ଶୁଣ, ତମ ସହିତ ମୋର ଯିବାର ପ୍ରଶ୍ନ ଉଠୁନି।
ଏ ତୁ ଯିବୁ?
ଏଇଟା ସମ୍ଭବ ନାହିଁ ଭାଇ।
ଆରେ ତୁ ଅଳ୍ପ ତ ଯିବୁ।
ମୁଁ ଯିବିନି ଭାଇ, ମୁଁ ଯିବିନି।
ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ ରେ।
ଶୁଣ ଚଇତା, ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇଛି। ଆଉ ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁ, ତାହେଲେ ତୋ ଭାଇଠୁ ସବୁଦିନ ପାଇଁ ଦୂରେଇ ଯା। କାହିଁକି ନା କାଲି ମୋ ଚିନ୍ମୟକୁ ମୁକ୍ତି ମଣ୍ଡପ ନେଇ ଯାଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ। ଆସୁଛି ବସ୍।
ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦେଉଥାଏ ବୋଲି। ରାଜା ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଗଲେ। ନିଜର କର୍ମଫଳ ପାଇଁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। ନିଜର କର୍ମଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କର କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡିବ ରେ ଚିନୁ। ଏ ଚିନୁ
ଭାଇ,
ଆରେ ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଏ ଜନ୍ମରେ ତୁ ଅଜାତିଆ କୂଳରୁ ମୁକ୍ତି ପାଇଲୁ। ହେ ଗଣବାଲା, ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ ମୋ ଭାଇ।
ଏ ଗୀତା, ତମେ ଯାଅ, ମତେ ମୋ ନାଁରେ କେସ୍ କର କି ମତେ ଫାଶୀ ଖୁଣ୍ଟିଆରେ ଝୁଲେଇ ଦିଅ, ତମେ ମତେ ମୋ ପରିବାର ଠାରୁ ଅଲଗା କରିଦିଅ।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବା। ଆରେ, ତୋରି ପାଠ ପଢା ପାଇଁ ଏ ଚଇତା ପଣ୍ଡା ସାଆନ୍ତଙ୍କ ପାଖରେ ଏ ଘର ବନ୍ଧା ପକାଇ ଟଙ୍କା କରଜ ଆଣିଥିଲା। କରଜ ସୁଝି ନ ପାରିଲେ ସେ ଘରଟାକୁ ନେଇଯିବେ ରେ। କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ସାରି ବଡ ଚାକିରି କରିବୁ ଆଉ କରଜ ସୁଝି ଦବୁ। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟା କୋଠାରୁ ବିଦା କରିଦେ, ବିଦା କରିଦେ, ବିଦା କରିଦେ।
ତମ ଚିନୁଟା ବାଟବଣା ହେଇଯାଇଛି, ହେଲେ ସେ କେବେ ଭୁଲ ବାଟରେ ଯାଇନି। ନୂଆ ବୋଉ, ଏ ବାବୁ, ତମେ ଟିକେ ମୋ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ମୁଁ ତମ ପାଖରେ ରହିବି। ନୂଆ
ଚିନୁରେ, ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ବାବୁ,
କି ନୂଆ ବୋଉ ନୂଆ ବୋଉ ବୋଲି କହି ମୋ ପଣତ କାନିରେ ତମେ ଆଉ ମୁହଁ ପୋଛିବନି କି କହିବନି, ଆରେ ଏ ନୂଆ ବୋଉ, ମୋ ପାଇଁ ବଢି ଟିକେ ଚୁରି ଦେ, ମୋ ପାଇଁ ଶାଗ ଟିକେ ଖରଡ଼ି ଦେ, ଆଉ ବାସି ପଖାଳ ଭାତକୁ ଚାରି ଧୁଆ କରିଦେ।
ସେମିତି କରିବ।
ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଗୋଟେ ଜାଗାକୁ ଯିବ ଯେ ଆଉ କେବେ ଫେରିବନି, କେବେ ଫେରିବନି ତମେ। ଯୋଉ ନୂଆ ବୋଉର ପଣତ କାନିରେ ତମେ ଦିନେ ମୁହଁ ପୋଛୁ, ସେଇ ନୂଆ ବୋଉର ପଣତ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉର କୋଳରେ ତମେ ଦିନେ ମଥା ରଖି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମେ ଅଛୁଆଁ ହେଇଯିବ। ଆଉ ଯୋଉ ନୂଆ ବୋଉକୁ ଦିନେ ତମେ ଏତେ କଥା କହୁଥିଲ, ଏତେ ସ୍ନେହ ଶ୍ରଦ୍ଧା କରୁଥିଲ, ସେଇ ନୂଆ ବୋଉକୁ ଆଉ ଥରେ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇବା ପାଇଁ ପଡିବ। ଆଉ ଯେବେ ବି ଏଇ ଘରେ ତମେ ପାଦ ରଖିବ, ପବିତ୍ର ପାଇଁ ଗଙ୍ଗାରେ ଯାଇ ତମକୁ ସ୍ନାନ କରିବାକୁ ପଡିବ। ସ୍ନାନ।
ଆଲୋ ଏ ଚଇତି, ଆଲୋ କାହିଁକି ଆଉ ମୁହଁ ଲଗାଉଛୁ? ଏ ଚିନୁଟା ଯଦି ଆମର ଗୋଟାଏ ଝିଅ ହେଇଥାନ୍ତା, ତାକୁ ଆମେ ଶାଶୁ ଘରକୁ ବିଦା କରି ଦେଇଥାନ୍ତେ। ତୋ ମନକୁ ତୁ ବୁଝେଇ ଦେ ଆଲୋ ଚଇତି, ଏ ଚିନୁଟା ଆମର ଗୋଟାଏ ଝିଅ ବୋଲି ବିଦା କରିଦେ ତାକୁ, ବିଦା କରିଦେ।
ଦେବୀ, ଏ ଦେବୀ, ମୋ ଦେବୀ,
ନା, ମୋ ଦାଦା ମତେ ଛାଡ଼ିକି କୁଆଡ଼େ ଯିବେନି। ମୋ ଦାଦା ମୋରି ପାଖରେ ରହିବେ, ଏଇଠି ରହିବେ। କୋଉଠି?
ଦେବୀ।
ଶୁଣୁଥିଲୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ତୁ ଏ ଘରକୁ କେବେ ଆସିବୁନି କି ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ସହିତ ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହା କୃଷ୍ଣ ବୋଲି ଯାଉ ଯିବ।
ପ୍ରଭୁର ସନ୍ଧାନ ମିଳିବ ଶ୍ରୀ